ପିଲାମାନେ ଦେଖ, ପ୍ରଥମ ଶ୍ରେଣୀର ପିଲା ଦେଖ, ତମର ହସଖେଳ ବହି ଆଜି ମୁଁ ଲାଷ୍ଟ ବିଷୟଟା ପଢ଼େଇଦେବି। ପାଠ 13ରେ ତମର ଚତୁର କୁକୁଡ଼ା ଅଛି। ଏ ପାଠଟା ସାରିଲା ପରେ ତମର ଆଉ ଗୋଟେ ଭାଗ ଅଛି। ଏଇଟା ଯଦି ପ୍ରଥମ ଭାଗଟା, ଆର କ'ଣ ଅଛି? ଆଉ ଗୋଟେ ଭାଗ ଅଛି। ତେବେ ଆମର ସାମାଜିକ ପରୀକ୍ଷା ପରଠାରୁ ଆମେ ଦ୍ୱିତୀୟ ଭାଗଟା ପଢ଼ିବା। କିନ୍ତୁ ଏ ବହିଟିକୁ ତୁମେ କିନ୍ତୁ ପଢ଼ିବ। ଏ ବହିଟା ମୋର ସରିଗଲା, ଏ ବହିଟାକୁ ତମେ କିନ୍ତୁ ଘରେ ପଢ଼ିବ। ବର୍ତ୍ତମାନ କ'ଣ କରିବା? ଆମେ ଆଜି ଲାଷ୍ଟ ବିଷୟଟା ପଢ଼େଇଦେବା। ଦେଖ, ତା ଲାଷ୍ଟ ବିଷୟ କ'ଣ ଅଛି? ଚତୁର କୁକୁଡ଼ା। କ'ଣ ପିଲାମାନେ? ଚତୁର କୁକୁଡ଼ା। କ'ଣ ସେ ଚତୁର କୁକୁଡ଼ା? ବହି ବାହାର କର, ପୃଷ୍ଠା ହଉଛି 86, 8 6 86 ପୃଷ୍ଠା। ଦେଖ, କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥିଲା। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ମଧ୍ୟ ଭାବିଲା। ଯେତେବେଳେ ଦେଖିଲା କୁକୁର ଶୋଇପଡ଼ିଛି, ଦି ଜଣ ଖେଳୁଥିଲେ, ତ କୁକୁର ଶୋଇପଡ଼ିଛି, ସେଇ ସୁଯୋଗରେ ବଣରୁ କ'ଣ କରୁଛି? ବିଲୁଆଟି ପଳେଇ ଆସିଛି। ଆସିକି କୁକୁଡ଼ାକୁ କେମିତି ଖାଇବ ସେ କଥା ଚିନ୍ତା କରିଛି। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ଆମେ ମିତ ବସିବା, ହସ ଖୁସି କରି ଚଳିବା। କିଏ କହିଲା ନା ବିଲୁଆଟେ କହିଲା। କୁକୁଡ଼ା ବିଲୁଆର ଚାଲାକି ବୁଝିପାରିଲା। କିଏ? କୁକୁଡ଼ା କିନ୍ତୁ ବୁଝିପାରିଲା ଯେ ନାଇଁ, ଇଏ ମୋତେ ଚାଲାକ କରିକି ଫସଉଛି। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। ତାହେଲେ ଆଉ ଜଣେ ମିତ କିଏ ନା କୁକୁର। କୁକୁରର ପ୍ରଥମ ମିତ ଥିଲା କୁକୁଡ଼ା, ମାନେ କୁକୁଡ଼ାର ପ୍ରଥମ ମିତ ଥିଲା କୁକୁର। ତେଣୁ କୁକୁଡ଼ା କଣ କଲା? ଡାକ ଛାଡ଼ିଲା। କୁକୁର କଣ କରୁଛି? ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଗଲା। ସିଏ ଆଉ ଜାଣିନଥିଲା ଯେ ଏଠି କୁକୁର ଚେଇଁକି ରହିଛି ବୋଲି। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତାହେଲେ ଏଠୁ ଆମେ ଦିଟା ଜିନିଷ ଜାଣିଲେ, କୁକୁରର ଶବ୍ଦ କ'ଣ ନା ଭୋ ଭୋ, ଆଉ ବିଲୁଆର ଶବ୍ଦ ହେଲା ହୁକେ ହୋ। ଏଇଭଳି ପ୍ରକାର ତୁମେ କ'ଣ କରିବ? ତମେ ଦି ତିନିଟା ପ୍ରାଣୀଙ୍କର ଶବ୍ଦ ଲେଖିବ, ତମେ ଜାଣିବ ଯେ କ'ଣ କ'ଣ ସେ ଶବ୍ଦ କେମିତି କରନ୍ତି। ତାହେଲେ ବର୍ତ୍ତମାନ ଏଇ ଗପଟି ସରିଲା କୁକୁର, ବିଲୁଆ ଆଉ କୁକୁର ବିଷୟରେ। ତାହେଲେ ଦି ଜଣ ମିତ୍ର ଥିଲେ, ତାଙ୍କ ଭିତରେ ବିଲୁଆ ଆସି ବସିଛି, କୁକୁଡ଼ାକୁ ଯେତେ ଖାଇବାକୁ ବାହାରିଛି, ସେତେବେଳେ କ'ଣ ହେଇଛି ନା ସେ କୁକୁଡ଼ାଟି କୁକୁରକୁ ଡାକିଛି। କୁକୁରର ଭୋ ଶବ୍ଦ ଶୁଣିକି ବିଲୁଆଟି କ'ଣ କରିଛି ନା ବଣ ଭିତରୁ ପୁଣି ଭୟରେ ପଳେଇଛି। ତ ସରିଲା ଅଭ୍ୟାସ ପ୍ରଶ୍ନ ଉତ୍ତର। ଗୋଟେ ପିଲାମାନେ କ'ଣ କରିବ ନା ଛବି ଦେଖିବ, ପଢିବ। ଏଇଟା ସହଜ। ଏଇଟା ହେଲା ଗୟଳ, ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର। ପ୍ରାୟତଃ ପିଲାମାନେ ଏ ବିଷୟଟି ଆମର ହର୍ଷକାରରେ ଅଛି। ହର୍ଷକାର ଶବ୍ଦ ଗୁଡ଼ିକୁ ଅଲଗା କରି ଲେଖିଦେଲେ ଜାଣିପାରିବ ଏଥିରେ କେତେଟା ହର୍ଷକାର ଶବ୍ଦ ଖାଲି ଅଛି। ତାପରେ ଦେଖ, ଏଠି 2 ନମ୍ବର ଦେଇଛି। ଦେଖ, ଏଠି କେତେଟା ବଡ ତାରା ଦେଇଛି, କେତେଟା ଛୋଟ ତାରା ଦେଇଛି, କେତେଟା ମଧ୍ୟମ ଧରଣର ତାରା ମଧ୍ୟ ଦେଇଛି। ତାହେଲେ ବଡ ତାରା କେତେଟା ଦେଇଛି ଗଣିଦିଅ ଏଠି? 1, 2, 3, 4 ବଡ ତାରା। ସବୁଠୁ ଛୋଟ ତାରା କେତେଟି? 1, 2, 3, 4, 5, 5ଟା ହେଲା ସବୁଠୁ ଛୋଟ ତାରା। ମଝିଆ ସାଇଡ ତାରା କେତେଟା ନା 1, 2, 3। ମନେ ରହିଲା? ବଡ ତାରା 4ଟା, ଛୋଟ ତାରା 5ଟା, ଆଉ ମଧ୍ୟମ ଧରଣର ତାରା ହଉଛି 3ଟି। ତାହେଲେ ଇଏ କଣ କରିବ ନା ପିଲାଟି କଣ କରିବ? ତୀର ମାରିବ କୋଉଠି କି ନା ଯୋଉଠି ୟ ଅଛି, ୟ ଅକ୍ଷର ଯୋଉଠି ଅଛି ସେଇ ଜାଗାକୁ ତୀର ମାରିବ। ଧର ଏଠି ଲେଖିଛି କଣ? ଶୟନ। ଶୟନରେ ୟ ଅଛି, ୟ ଜାଗାକୁ ଆ ତୀରଟାକୁ ଯୋଡ଼ିବ। ବୟନରେ ୟ ଅଛି, ୟ ଜାଗାକୁ ଆ ତୀର ଯୋଡ଼ିବ। ଏଇଭଳି ପ୍ରକାର ଯୋଉଠି ୟ ଥିବ ଏ ତୀରଟି ଯୋଡ଼ିବ। ଏ ପିଲାଟି ଯୋଉ ଚୁଡ଼ି ଧରିଛି, ଚୁଡ଼ି ପକେଇବ କାହା ଉପରକୁ ନା ଭ ଅକ୍ଷର ଉପରକୁ। ଯୋଉଠି ଭ ଲେଖା ହେଇଥିବ ତାରି ଉପରକୁ ସିଏ ଚୁଡ଼ିଟି ପକେଇବ। ଯେମିତି ଭାଇ, ଭାଇରେ ଅଛି ଭ, ତାହେଲେ ଭ ତାରିଖର ଚୁଡ଼ିଟି ଗୋଲ ବୁଲେଇବ। ଏଇଭଳି ପ୍ରକାର ତମର 2 ନମ୍ବର ଗଲା। 3 ନମ୍ବର, ବଡ ତାରା କେତୋଟି ଥିଲା? ଆମେ ଗଣି ସାରିଛେ, ବଡ ତାରା 4ଟି ଥିଲା। ସାନ ଓ ମଝିରା ତାରା ମିଶି କେତୋଟି? ସାନ ତାରା ଥିଲା କେତେ? 5ଟି। ମଝିରା ତାରା ଥିଲା 3ଟି। ତାହେଲେ ସାନ ଆଉ ମଝିରା ତାରା ମିଶିକି ହେଲା 8ଟି ତାରା। ଭ ଅକ୍ଷରେ ଥିବା ତାରା ଓ ଖାଲି ତାରା ମିଶି କେତୋଟି? ସେମିତି ତୁମେ ଏଠି ଦେଖିବ ଭ ଅକ୍ଷରରେ କେତେଟା ତାରା ଅଛି ଆଉ ଖାଲି ତାରା କେତୋଟି ଅଛି, ତାକୁ ମିଶେଇକି ଲେଖିବ। ୟ ଅକ୍ଷରରେ ଥିବା ତାରା ଆଉ ଖାଲି ତାରା ମିଶି କେତେ? ସେମିତି ଯୋଉ ଶବ୍ଦ ଯୋଉ ତାରା ତଳେ ୟ ଲେଖା ହେଇଛି ତାକୁ ଗଣିଦେବ କେତେଟା, ଆଉ ଖାଲି ତାରା ମିଶିକି କେତେଟା ଗଣି ଦେଇକି ତାକୁ ଲେଖିବ। ସେମିତି ଇଏ ମଧ୍ୟ ସେମିତି ବଡ ତାରା କେତୋଟି ଗଣିକି ଲେଖିବ, ଯୁକ୍ତ ସାନ ତାରା କେତେ ଅଛି ଲେଖିବ, ସମାନ ଯେତିକି ହେଲା ମିଶେଇକି ଲେଖିବ। ସାନ ତାରା କେତେ ଅଛି ଏଠି ଲେଖିବ, ପୁଣି ଯୁକ୍ତ ମଝିରା ତାରା କେତେ ଅଛି ଏଠି ଲେଖିବ, ମିଶେଇକି ଲେଖିବ। ମଝିରା ତାରା ବଡ ତାରା କେତେ ଅଛି ମିଶେଇକି ଲେଖିବ। ସରିଲା। ତାପରେ ଛବି ଓ ଶବ୍ଦ ମିଶାଇ ପଢିବା। କଣ ପଢିବା ଦେଖ, ଇଏ କଣ ହେଲା? କୁକୁଡ଼ା ଆଉ କୁକୁର। ଛବି ଜାଗାରେ ତା ନାଁଟି ତୁମେ କହିବ। କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। ତାହେଲେ ଚିତ୍ରକୁ ଦେଖିକି ତା ନାଁ ଗୁଡ଼ିକ କହିକି ସେ ଶବ୍ଦ ଗୁଡ଼ିକୁ ପୂରଣ କରିବ। ତାପରେ ଗ୍ୟାସ୍ ଏଠି ଦେଲା ଲେଖିବା, ଚିତ୍ର ଯାହା ପଛରେ ଦେଲା ସେଇ ଚିତ୍ରଟାକୁ ଏଠି ପୂରଣ କରିବାର ଅଛି। କଣ? ଡ୍ୟାସ୍ ଆଉ ଡ୍ୟାସ୍ ଦୁଇ ମିତ। କଣ? କୁକୁଡ଼ା ଓ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା, ଶୂନ୍ୟସ୍ଥାନ ଜାଗାରେ ବଣ ବିଲୁଆ ହବ।
ଡ୍ୟାସ୍ ଡ୍ୟାସ୍କୁ ଖାଇବାକୁ କହିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନା କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। ସରିଲା, ଶେଷ। ଡାକଘର ପାଖରେ କ'ଣ ଅଛି? ପିଲାଟି ଏ ଚିତ୍ରଟିକୁ ଦେଖିବ। ଚିତ୍ରକୁ ଦେଖିଲା ପରେ କୋଉ ଜାଗାରେ କ'ଣ ଅଛି, ଯାହା ପ୍ରଶ୍ନ କରିବ ତାକୁ ଲେଖିବ। ଡାକଘର ପାଖରେ କ'ଣ ଅଛି ନା ଡାକଘର ପାଖରେ ସରକାରୀ ବିଦ୍ୟାଳୟଟେ ଅଛି। ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି ନା ମନ୍ଦିରଟେ ଅଛି। ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଡାକଘର ମନ୍ଦିର ମଝିରେ କ'ଣ ଅଛି? ସରକାରୀ ବିଦ୍ୟାଳୟଟେ ଅଛି। ସରିଲା ପିଲାମାନେ, ଏ ପ୍ରଶ୍ନ ଉତ୍ତର କରିଦେବ। ପୁଣି ପର କ୍ଲାସରେ ଆମେ ଅଲଗା କିଛି ବିଷୟ ପଢ଼େଇବା, ଆର ଦ୍ୱିତୀୟ ଭାଗଟି ପଢ଼େଇବା। ଧନ୍ୟବାଦ।